Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଠି ମାମା ଅଛି, ମାମା ମୋ ଉପରେ ଶୋଇପଡ଼ିଛି। ମାମାର ଟିକେ ଦେହ ପା ଭଲ ନାହିଁ ନା, ମେଡ଼ିସିନ ପତ୍ର ଖାଇକି ତାର ପେଟ ଗରମ ହେଇଯାଇଛି। ଆଉ ତାପରେ ତାକୁ କାଲି ଝାଡ଼ା ହେଲା, ତ ଝାଡ଼ା ହେଇସାରିଲା ପରେ ପୁଣି କାଲି ରାତିଠୁ ତାକୁ ବାନ୍ତି ବି ହେଲା। ତ ବାନ୍ତି ବି ସିଏ କରିସାରିଲାଣି 3-4 ଥର, ଝାଡ଼ା ବି ତାର ହେଇସାରିଲାଣି 3-4 ଥର। ତ ମେଡ଼ିସିନ ଚାଲୁ ଅଛି, ବଟ୍ ଦେହ ଭଲ ହେଇନି। ଆଉ ତ ଯେତିକି ମୋ ଦ୍ୱାରା ହେଇପାରିବ ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ବ୍ଲଗ୍ ସେୟାର ନ କଲେ ବି ଆପଣମାନଙ୍କର ବି ବହୁତ ମେସେଜ୍ ବି ଆସୁଛି ଆଉ କମେଣ୍ଟ ବି କରୁଛନ୍ତି ଅଲଗା ଅଲଗା ଭିଡ଼ିଓରେ କି ଦିଦି, କାହିଁକି ବ୍ଲଗ୍ ସେୟାର କରୁନ, ଆମକୁ ଭଲ ଲାଗୁନି। ମାମାର ଯାହା ବି ହେଇଛି, ଆପଣ ତାକୁ ଛୋଟିଆ ବ୍ଲଗ୍ଟେ ହଉ ପଛେ, 3-4 ମିନିଟ୍ର ହଉ ପଛେ, ଆମକୁ ଟିକେ ଅପଡ଼େଟ୍ ଦିଅ ଆଉ ଆମ ସହିତ ଭିଡ଼ିଓ ସେୟାର କର ବୋଲି ଆପଣମାନେ ବହୁତ କହିଛନ୍ତି, ବହୁତ ଲୋକ କହିଛନ୍ତି। ତ ସେଥିପାଇଁ ଫାଇନାଲି ମୁଁ ଭାବିଲି କି ଚାଲ ବ୍ଲଗ୍ ବନେଇବା, ଭିଡ଼ିଓ ବନେଇବା, ଯାହା ବି ମୋ ଦ୍ୱାରା ହେବ ସେତିକି ମୁଁ ସେୟାର କରିବି। ମାମା, ହାଏ କହିଲ। ଚଲ ଚଲ। ତ ଆଜି ଆମ ଘରେ ଖାଇବା ହେଉଛି ବହୁତ ବଢ଼ିଆ ଖାଦ୍ୟ ହେଉଛି, ଓଡ଼ିଆ ଖାଦ୍ୟ ପୁରା ହେଉଛି। ଆଉ ଆଜିର ଖାଇବାରେ ମୁଁ ଭାବୁଛି ଆଜି ବନେଇବି ବାଇଗଣ, ଆଳୁ, ବଡ଼ି ସବୁ ପକେଇକି ଛୁଇଁ ଆଳୁ ବେସର ବନେଇବି, ଆଉ ତା ସହିତ ଭାତ ବନେଇବି, ଆଉ ତା ସହିତ କ'ଣ ବନେଇବି ଜାଣିନି, ବୋଧେ ବାଇଗଣ ଟମାଟର ଭାଜିଦେବି ଆଉ ସମସ୍ତେ ଆମେ ଖାଇଦେବୁ। ତ ରେସିପି ସେୟାର କରିବି, ହଉ ଦେଖିବା ଆଉ ରେସିପି ସେୟାର କରୁଛି ନା ନାହିଁ। ଆଉ ମାମାଟା ମୋତେ ଟୋଟାଲ୍ ଛାଡ଼ୁନି। ଟାଇମ୍ ଆସିକି 11:30 ହେଇଗଲାଣି, 12:30ରେ ସାର୍ ଡ୍ୟୁଟି ଯିବେ। ସାର୍ ଏବେ ମାର୍କେଟ ଯାଇଛନ୍ତି ମାମା ପାଇଁ କଦଳୀ ଆଣିବା ପାଇଁ। ଆମ ଘରକୁ ଆକ୍ଚୁଆଲି ଫଳମୂଳ ଆସୁନି, କାରଣ ସମସ୍ତଙ୍କ ଦେହରେ ତ ଥଣ୍ଡା ରହୁଛି ନା, ସେଥିପାଇଁ ଫଳମୂଳ ଆସୁନଥିଲା। କିନ୍ତୁ ମାମାର ଖାଲି ବାନ୍ତି ହେଉଛି ଆଉ ମାମା କିଛି ଖାଇବାକୁ ଇଣ୍ଟରେଷ୍ଟ ନେଉନି ଆଉ ଝାଡ଼ା ହେଉଛି। ସେଥିପାଇଁ ସାର୍ ଭାବିଲେ କି ଯାଉଛି ଯିବି କଦଳୀ ଟିକେ ନେଇକି ଆସିବି, କଦଳୀ ନେଇକି ଆସିଲେ କଦଳୀ ଚୁଡ଼ା ଖାଇବ କି ଖାଲି କଦଳୀ ପିଲାଟା ଖାଇଦେବ ବୋଲି ସେଥିପାଇଁ ସେ ଯାଇଛନ୍ତି। ଆଉ ତ ମୋ ପାଖରେ ଟାଇମ୍ ବି ବେଶୀ ନାହିଁ ନା, ଘଣ୍ଟାଟେ ମାତ୍ର ଟାଇମ୍ ଅଛି। ଭାତ ହେଇସାରିଛି, ଘଣ୍ଟାଟେ ବି ସଫିସିଏଣ୍ଟ, ହେଲେ ମାମା ଟୋଟାଲ୍ ଛାଡ଼ୁନି। ତ ମାମା, ତୁ ରସୁଣ ଛଡ଼େଇ ଦେବୁ? ରସୁଣ ବି ଛଡ଼େଇବୁନି? ମୋ ମାମା ରସୁଣ ଛଡ଼େଇବାକୁ ବହୁତ ଭଲ ପାଏ, କିନ୍ତୁ ଆଜି ତାକୁ ରସୁଣ ଛଡ଼େଇବାକୁ ବି ଇଚ୍ଛା ନାହିଁ। ହଉ ଆଉ ହଉ ହଉ। ତ ଏଇଗୁଡ଼ା ଛୁଇଁ ଅଛି ମୋ ପାଖରେ, ଛୁଇଁକୁ ମୁଁ ଏବେ ଟିକେ କାଟିଦେବି। ଆଉ ତାପରେ ଆଳୁ ନେଇଛି, ବାଇଗଣ ନେଇଛି। ତ ଫାଷ୍ଟ ସବୁ କିଛି କାଟାକୁଟି କରିଦିଏ ଆଉ ରସୁଣ ବି ଛଡ଼େଇଦେବା। ଆଉ ମୋତେ କଣ୍ଟିନ୍ୟୁଅସଲି ଗୋଟେ କ୍ୱେଶ୍ଚିନ୍ ଆସିଛି, ମାନେ ମୋର ସବସ୍କ୍ରାଇବରଙ୍କଠୁ କି ଦିଦି, ତମେ ଯେଉଁ ଏତେ କମ୍ୟୁନିଟିରେ ଏମିତି ସେୟାର କରିଦେଉଛ, ଆଉ ତ କୌଣସି ୟୁଟ୍ୟୁବର ଏମିତି ସେୟାର କରୁନାହାନ୍ତି କମ୍ୟୁନିଟିରେ, ତମକୁ ଡର ଲାଗୁନି ଯେ ତମର ଭ୍ୟୁଜ୍ କମିଯିବ, ତମର ସବସ୍କ୍ରାଇବର ତମକୁ ଦେଖିବେନି, ଆଉ କାଉଠି ଏନଗେଜ୍ ହେଇଯିବେ, ତମକୁ ଡର ଲାଗୁନି? ସତ କହୁଛି, ମୋତେ ଡର ଲାଗୁଛି। ମାନେ ନୂଆ ନୂଆ ଯେତେବେଳେ ମୁଁ ସେୟାର କରୁଥିଲି, ମୋତେ ସେତେବେଳେ ଡର ଲାଗୁନଥିଲା, କିନ୍ତୁ ଦିନକୁ ଦିନ ଯେତେବେଳେ ମୋର ଚ୍ୟାନେଲ ବଡ଼ ବଡ଼ ହେଇଯାଉଛି, ବେଶୀ ବେଶୀ ଲୋକ ମୋ ସହିତ ଯୋଡ଼ି ଯୋଡ଼ି ହେଇଯାଉଛନ୍ତି, ତ ଅଟୋମେଟିକାଲି ମୁଁ ଟିକେ ପଜେସିଭ୍ ହେଇଯାଉଛି। ମୁଁ ଅଟୋମେଟିକାଲି ଟିକେ ମାନେ ମୋ ମନରେ ବି ଡର ଆସୁଛି, କ'ଣ ପାଇଁ ନା ଲୋଭ ଲାଗିଯାଉଛି ଚ୍ୟାନେଲ ସହିତ। କିନ୍ତୁ ତାପରେ ମୁଁ ମୋ ନିଜକୁ ନିଜେ ବୁଝାଏ କି ମୁଁ କ'ଣ ନେଇକି ୟୁଟ୍ୟୁବକୁ ଆସିଥିଲି? କିଛି ବି ନୁହଁ। ମୋତେ କେଉଁଠୁ ମିଳିଲେ ସବସ୍କ୍ରାଇବର? ଏଇ ୟୁଟ୍ୟୁବରୁ ହିଁ ମିଳିଲେ। ତ ଯେଉଁମାନେ ବି ମୋତେ ମେସେଜ କରୁଛନ୍ତି, ସେମାନେ ବି ମୋତେ କେଉଁଠୁ ପାଇଲେ? ଏଇ ୟୁଟ୍ୟୁବରୁ ହିଁ ପାଇଲେ। ତ ମୁଁ ଯଦି ଏତେ ଲୋଭ କରିବି, ତାହେଲେ ଲାଇଫରେ ମାନେ ଗୋଟେ ଲୋଭୀ ମଣିଷ ହେଇଯିବି। ତ ମୁଁ ସବୁବେଳେ ଚାହେଁ ମୋ ଲୋଭଟାକୁ ଟିକେ କଣ୍ଟ୍ରୋଲ କରିବାକୁ। ମୋର ସବୁବେଳେ ଇଚ୍ଛା ହୁଏ, ମଣିଷ ମନ ତ ଲୋଭ ରହିବ, କିନ୍ତୁ ମୁଁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କରେ। ଆକ୍ଚୁଆଲି ସେ କ୍ୱେଶ୍ଚିନ୍ଟା ଏଇଥିପାଇଁ କଲେ, କାରଣ କାଲି ମୁଁ ଜଣଙ୍କର କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଦେଇଥିଲି, ଆପଣମାନେ ବି ଦେଖିଥିବେ, ତାଙ୍କର ଯେଉଁ ସ୍ପେଶାଲ ଚାଇଲ୍ଡ ଗୋଟେ ଅଛି, ତ କମ୍ୟୁନିଟି ଟ୍ୟାବ୍ରେ ମୁଁ ତାଙ୍କ ଲିଙ୍କ ପକେଇ ଦେଇଥିଲି। ତ ହେଉଛି କ'ଣ ନା, ସିଏ ମୋତେ ବହୁତ ଦିନଠୁ କମେଣ୍ଟ କରୁଥିଲେ, କିନ୍ତୁ ତାଙ୍କ କମେଣ୍ଟଟା କେବେ ମୋ ଆଖି ଆଗରେ ପଡ଼ିନଥିଲା। ମୁଁ ଯେଉଁ ଭିଡ଼ିଓଟା, ସ୍କିନ୍ କେୟାର ଭିଡ଼ିଓଟା ସେୟାର କଲି, ସେ ଭିଡ଼ିଓଟା ବି 12-13 ଦିନ ପୂର୍ବରୁ ମୁଁ ବନେଇକି ଏଡ଼ିଟ୍ କରିକି ଅପଲୋଡ଼ ବି କରିଥିଲି, କିନ୍ତୁ ତାକୁ ପବ୍ଲିକ୍ କରିନଥିଲି। ମୋ ହଜବ୍ୟାଣ୍ଡ ମୋତେ 50 ଥର ପଚାରୁଥିଲେ କି ଆରେ, ତୁ ସେ ଭିଡ଼ିଓଟା କାହିଁକି ପ୍ରାଇଭେଟ୍ ରଖୁଛୁ, ତାକୁ କେବେ ପବ୍ଲିକ୍ କରିବୁ? କିନ୍ତୁ ମୁଁ ମନେ ମନେ ଭାବୁଥିଲି କି ଏ କଣ୍ଟେଣ୍ଟ ଉପରେ କେହି ଇଣ୍ଟରେଷ୍ଟ ନେବେନି, କେହି ଦେଖିବେନି, ଏମିତି ଭାବିକିନି ମୁଁ ପକଉନଥିଲି। ତାପରେ ମାମା ସହିତ ତାପରେ ମୁଁ ପକଉନଥିଲି। ସେଠୁ ଯେହେତୁ ମୋ ମାମାର ଦେହ ପା ପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ତାପରେ 2-4 ଜଣ ମୋତେ ମେସେଜ ବି କଲେ, ବହୁତ ଲୋକ ମେସେଜ କଲେ କି ଦିଦି, ତମେ 3-4 ମିନିଟ୍ର ହଉ ପଛେ, କିଛି ବି ହଉ ପଛେ, ଭିଡ଼ିଓ ବନାଅ, ଆମ ପାଇଁ ପକାଅ, ଆମକୁ ଭଲ ଲାଗୁନି, ଆମର ଗୋଟେ ଡେଲି ଲାଇଫ୍ର ଆଦତ ହେଇଗଲାଣି। କିଏ କହୁଛି ମୁଁ ସକାଳୁ ବ୍ରେକଫାଷ୍ଟ କଲାବେଳକୁ ତମ ଭିଡ଼ିଓ ଦେଖେ, କିଏ କହୁଛି ମୁଁ ସକାଳୁ ତମ ଭିଡ଼ିଓ ନ ଦେଖିଲେ ମୋତେ ଭଲ ଲାଗୁନି, ଖାଁ ଖାଁ ଲାଗୁଛି, ଆମକୁ ପସନ୍ଦ ଆସୁନି, ତମେ ଯାହା ହେଉଛି ପଛେ ଆମ ସହିତ ଟିକେ ଟିକେ ବହୁତ ସେୟାର କର।
ତ ମୁଁ ଏଠୁ ଭାବିଲି କି ହଉ ଠିକ୍ ଅଛି, ଗୋଟେ ତ ଭିଡ଼ିଓ ପଡ଼ିଛି, ସେଇଟା ସେୟାର କରିଦେବି। ଆଉ ସେ ଯେଉଁ ଭିଡ଼ିଓଟା ଆପଣ ସ୍କିନ୍ କେୟାର ଭିଡ଼ିଓଟା ଦେଖିଲେ, ସେଇଟା 12-13 ଦିନ ପୁରୁଣା ଭିଡ଼ିଓଟା, ମାନେ ସେଇଟା ମୁଁ ପବ୍ଲିକ୍ କରିଥିଲି। ତ ସେଇଥିରେ ମୁଁ କ'ଣ ହେଲା, ଯେତିକି କମେଣ୍ଟ ଆସୁଥିଲା ନା, ନର୍ମାଲି ସେଦିନ ତ କିଛି ଏଡ଼ିଟିଂ କରିନଥିଲି, ଯେଉଁ ଏଡ଼ିଟିଂ ଟାଇମ୍ଟା ଥିଲା ସେଇଟା ମୋର ପୁରା ବଞ୍ଚିକି ଥିଲା। ତ ଯେଉଁ କମେଣ୍ଟ ଆପଣମାନଙ୍କର ଆସିଲା, ମୁଁ ସମସ୍ତଙ୍କର ଲାଇକ୍ କରୁଥିଲି ଆଉ କମେଣ୍ଟର ଟିକେ ଟିକେ ଆନ୍ସର୍ କରୁଥିଲି। ଆଉ ତ ତାଙ୍କ କମେଣ୍ଟଟା ମୋ ଆଖି ଆଗରେ ପଡ଼ିଲା। ଆଗରୁ ବି ସେ କମେଣ୍ଟ କରିଛନ୍ତି ବୋଲି ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ ଦେଖିଲି 5-6 ଦିନ, 5-6 ଥର ସେ ମୋତେ ସେଇଆ କମେଣ୍ଟ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସିଷ୍ଟର ସପୋର୍ଟ କର, ସପୋର୍ଟ କର। ତାପରେ ମୁଁ କହିଲି ସେ ଏମିତି ଦେଖି କ'ଣ କଣ୍ଟେଣ୍ଟ ବନଉଛନ୍ତି ବୋଲି ମୁଁ ଗଲି ତାଙ୍କ ଭିତରକୁ। ଆଉ ଭିତରକୁ ଯେତେବେଳେ ଗଲି, ମୁଁ ସତ କହୁଛି, ମୋତେ ତାଙ୍କର ଥମ୍ବନେଲ୍ ସେତେ ଭଲ ଲାଗିଲାନି। ମୁଁ କହୁଛି, ମାନେ ସେତେ ଆଟ୍ରାକ୍ଟିଭ ଥମ୍ବନେଲ୍ ନଥିଲା। କିନ୍ତୁ ମୁଁ ଭିଡ଼ିଓ ଦେଖିବାକୁ ଚାହିଁଲି। କିନ୍ତୁ ଭିଡ଼ିଓରେ ଯେତେବେଳେ ମୁଁ ପଶିଲି, ସବୁ ଭିଡ଼ିଓରେ ତାଙ୍କର କନଫିଡେନ୍ସ ଥିଲା, କ୍ୟାମେରା ଫ୍ରେଣ୍ଡଲି ଥିଲେ, ଡେଲି ଭିଡ଼ିଓ ପକାଉଥିଲେ। ମୁଁ ଦେଖିଲି ପୁରା ଲମ୍ବା ଟାଇମ୍ ହେଲାଣି ସେ ଡେଲି ଭିଡ଼ିଓ ପକାଉଛନ୍ତି। ଆଉ ବେଶୀ ତାଙ୍କୁ ଦେଖିଲି ତାଙ୍କର ଯେଉଁ ତାଙ୍କ ପୁଅ ସହିତ ଯେଉଁ ମାନେ ଯେଉଁ ଆଫେକ୍ସନଟା ଥିଲା ନା, ଯେଉଁ କନେକ୍ସନଟା ଥିଲା, ମୋତେ ଲାଗିଲା ଏଇ କନେକ୍ସନଟା ଗୋଟେ ସ୍ପେଶାଲ କନେକ୍ସନ। ମାନେ ସବୁ ମାଆଙ୍କର ତାଙ୍କ ପିଲା ଛୁଆଙ୍କ ସହିତ କନେକ୍ସନ ଅଛି, ମୁଁ ମନା କରୁନି, କିନ୍ତୁ ମୋତେ ଲାଗିଲା କି ଏଇ କନେକ୍ସନଟାକୁ ସମସ୍ତଙ୍କ ପାଖରେ ବି ପହଞ୍ଚିବା ଦରକାର। ଆଟଲିଷ୍ଟ ମୁଁ ଯେତିକି ଲୋକଙ୍କୁ ଜାଣିଛି, ତାଙ୍କ ପାଖରେ ଯଦି ପହଞ୍ଚି ପାରିବ ବହୁତ ଭଲ କଥା ବୋଲି। ଆଉ ତାଙ୍କ ଚାଇଲ୍ଡ ବି ଗୋଟେ ସ୍ପେଶିଆଲ ଚାଇଲ୍ଡ, ତ ଏମିତି ନର୍ମାଲ ଚାଇଲ୍ଡ ନୁହଁ, ତ ଏମିତି ସ୍ପେଶିଆଲ ଚାଇଲ୍ଡ ବହୁତ ଲୋକଙ୍କର ଥାଇପାରନ୍ତି। ତ ସେଇ କଥାଟାକୁ ମୁଁ ମାଇଣ୍ଡରେ ରଖିକି ଭାବିଲି କି ଯେଉଁମାନଙ୍କର ଏମିତି ସ୍ପେଶାଲ ଚାଇଲ୍ଡ ଅଛି, ସେମାନେ କେମିତି କେୟାର ନେବେ, କି ତା ମାନେ କେମିତି ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ କରିବେ, କି ସୋସିଆଲ ମାନେ ସୋସାଇଟିରେ ବି ତ ବହୁତ ଟାଇପ୍ର କଥା ଉଠେ ନା, ତାକୁ କେମିତି ସାମ୍ନା କରିବେ, ଏଇସବୁ ଜିନିଷ ଗୁଡ଼ାକ ଗୋଟେ ଲୋକଠୁ ତମକୁ ଶିଖିବାକୁ ମିଳିବ। ତ ସେଇଆ ଭାବିକିନି ମୁଁ ସେୟାର କରିଦେଲି। ସେୟାର କଲି, ତାପରେ ମୋର ସବସ୍କ୍ରାଇବର ମାନେ ବି ବହୁତ ଜଣ ଯାଇକି ତାଙ୍କୁ କମେଣ୍ଟ ବି କରିଛନ୍ତି ଯେ ଆମେ ତମକୁ ସପୋର୍ଟ କରୁଛୁ ବୋଲି। ବହୁତ ଲୋକ କମେଣ୍ଟ କରିଛନ୍ତି। ତ ବାସ୍ ଏମିତି ଆଉ ମାନେ ମୋତେ ଠିକ୍ ଲାଗିଲା, ମୋତେ ଭଲ ଲାଗିଲା, ମୋତେ କ୍ୟାମେରା ଫ୍ରେଣ୍ଡଲି ଲାଗିଲା, ତାଙ୍କ କଥାବାର୍ତ୍ତା ଭଲ ଲାଗିଲା, ତ ମୁଁ ସେୟାର କରିଦେଲି। ବହୁତ ତାପରେ ବି ମୋତେ କିଛି ଲୋକ କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ଆମେ ତମକୁ ଏତେ ଦିନଠୁ କହୁଛୁ, ତମେ ଆମର ସେୟାର କରୁନ, ଆମର ସେୟାର କରୁନ। ମୁଁ କହିଲି ଦେଖ, ଏବେ ମୋତେ ଟାଇମ୍ ମିଳୁନି, ମୋ ଝିଅର ବି ଦେହ ଭଲ ନାହିଁ। ସେଇଟା କ'ଣ ମୁଁ ତାଙ୍କର ଯେତେବେଳେ ଭିଡ଼ିଓଟା ବି ସେୟାର କଲି, ମୁଁ ତାଙ୍କ ସହିତ କଥା ବି ହେଇନି। ଯଦି ଆପଣ ଚାହିଁବେ ତାଙ୍କୁ ବି ପଚାରି ପାରିବେ। ତାଙ୍କ ସହିତ ମୁଁ ଏଡ଼ିକି ଟିକେ କଥା ବି ହେଇନି କି ମୁଁ ତାଙ୍କୁ ପଚାରିନି ଯେ ମୁଁ ତମର କମ୍ୟୁନିଟିରେ ସେୟାର କରିବି ନା ନାହିଁ। ନର୍ମାଲି ସିଏ ଲେଖିଥିଲେ ସପୋର୍ଟ କର। ସପୋର୍ଟ ମାନେ ମୁଁ ବୁଝେ କି ହଁ, କମ୍ୟୁନିଟିରେ ସେୟାର କରିବ, ନହେଲେ ଭିଡ଼ିଓରେ କହିଦେବ। ତ ମୁଁ କ'ଣ କଲି, ତାଙ୍କର ଗୋଟେ ଭିଡ଼ିଓ ଦେଖିଲି, ଯୋଉ ଭିଡ଼ିଓଟା ଦେଖିଲି ମୋତେ ଭଲ ଲାଗିଲା, ମୁଁ ଲିଙ୍କ ସେୟାର କରିଦେଲି। ଇଭେନ୍ ମୁଁ ତାଙ୍କ ସହିତ ଟୋଟାଲ କଥା ହେଇନି, ତାଙ୍କୁ ଖାଲି ଗୋଟେ କମେଣ୍ଟ ଖଣ୍ଡେ କରିଦେଇଥିଲି, ଟିକିଏ ହବର କମେଣ୍ଟ କରିଦେଲି ଆଉ ସେୟାର କରିଦେଲି। ମୁଁ ନା ତାଙ୍କ ସହିତ କଥା ହେଇଛି, ନା ଡିସ୍କସ୍ କରିଛି କି କୋଉଟା ସେୟାର କରିବି, କ'ଣ କରିବି, କିଛି ବି କରିନି। କାରଣ ମୋ ମନ ବି ଭଲ ନଥିଲା, କ'ଣ ପଚାରିବି। ତ ମୁଁ ଏମିତି ହିଁ ତାଙ୍କର ସେୟାର କରିଦେଇଛି, ତାଙ୍କ ସହିତ କିଛି କଥାବାର୍ତ୍ତା କିଛି ମୋର ହେଇନଥିଲା। ତାପରେ ଯେଉଁମାନେ ବି ଟିକେ ରାଗିଛନ୍ତି, ରୁଷିଛନ୍ତି ଯେ ମୁଁ ତାଙ୍କର କମ୍ୟୁନିଟିରେ କାହିଁକି ସେୟାର କରୁନି, ତ କରିବି, ନିଶ୍ଚିତ କରିବି। ଗୋଟେ ସାଉଟ୍ ଆଉଟ୍ ଆସୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ମୋତେ ତମର କଣ୍ଟେଣ୍ଟ ପସନ୍ଦ ଆସିଲେ କରିବି। ଦୟାକରି ସେତେବେଳେ ମୋତେ ଆଉ କ୍ୱେଶ୍ଚିନ୍ କରିବେନି, ଦିଦି କାହିଁକି ଆମର ସେୟାର କରୁନ, ଇଏ କରୁନ, ସେ କରୁନ। ନାଇଁ, ସେମିତି ଏତେ କ୍ୱେଶ୍ଚିନ୍ କରିବେନି। କାରଣ ଯେହେତୁ ମୋ ଚ୍ୟାନେଲ ଏଇଟା, ମୁଁ ଏଇଥିରେ ମେହନତ କରିକି ସବସ୍କ୍ରାଇବର ବେସ୍ ଗୋଟେ ପାଇଛି। ତ ମୋତେ ଯଦି ଭଲ ଲାଗିବ, ମୁଁ ନିଶ୍ଚିତ ଭାବରେ ତମର ଲିଙ୍କ ସେୟାର କରିଦେବି। ୟା ପୂର୍ବ ଥର ଯେଉଁ ମୁଁ ସେୟାର କରିଥିଲି, ମାନେ କେବଳ ଦେଖୁଥିଲି ଯିଏ କଣ୍ଟିନ୍ୟୁଟି ମେଣ୍ଟେନ୍ କରିଛି ତାର ସେୟାର କରିଦେଇଥିଲି। କିନ୍ତୁ ଏଇଥର ମୁଁ ଆନାଲାଇଜ୍ କରିବି, ମୋତେ ପସନ୍ଦ ଆସିଲେ ମୁଁ ସେୟାର କରିବି। କିନ୍ତୁ ସେଇଠି ଆଉ ଯୁକ୍ତିତର୍କ ପ୍ଲିଜ୍ କରିବେନି, ଆମର କ'ଣ କଣ୍ଟେଣ୍ଟ ଭଲ ନୁହଁ, ତମକୁ ଆମ କଣ୍ଟେଣ୍ଟ ଭଲ ଲାଗୁନି, ରାଗାରୁଷା କରିବେନି ପ୍ଲିଜ୍। ମୋ କଥାଟାକୁ ଆପଣ ମୋ ଜାଗାରେ ନିଜକୁ ଥୋଇକି ଟିକେ ଭାବିବେ। ଆଉ ତାପରେ ଆଉ ଆସିବ ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କର ସେୟାର ହବ, ମୁଁ ସାଉଟ୍ ଆଉଟ୍ ଦେବି। ଆଉ ଯେଉଁମାନଙ୍କର ମୁଁ ସାଉଟ୍ ଆଉଟ୍ ଅଲରେଡ଼ି ଦେଇସାରିଛି, ଯେଉଁମାନଙ୍କୁ ରିଜେକ୍ଟ କରିଥିଲି, ସେମାନଙ୍କୁ ବି ତ 2 ମାସ ଟାଇମ୍ ଦେବି ନା। ସେମାନେ ବି ତାଙ୍କର 2 ମାସ କଣ୍ଟିନ୍ୟୁଟି ଆଟଲିଷ୍ଟ ବନେଇକି ରଖିବେ, ଟାଇମ୍ ତ ଦେବି ନା। ତ ସେ 2 ମାସ ହେଇସାରୁ, ତାପରେ ନିଶ୍ଚିତ ଭାବରେ ସେୟାର କରିବି। ଆପଣ କମ୍ୟୁନିଟି ସେୟାର ପାଇଁ ଅପେକ୍ଷା କରନ୍ତୁନି, ଆପଣ ସେ ପର୍ଯ୍ୟନ୍ତ ଯାକେ ନିଜର ଭିଡ଼ିଓ ପକେଇ ଚାଲନ୍ତୁ। କିଏ ଜାଣିଛି, ଭଗବାନ ଜାଣନ୍ତି, ହେଇପାରେ କି ଆପଣଙ୍କ ଚ୍ୟାନେଲ ତା ପୂର୍ବରୁ ଆଗକୁ ଗ୍ରୋ କରିଯିବ, କମ୍ୟୁନିଟି ସେୟାରର ଦରକାର ପଡ଼ିବନି, ଏମିତି ବି ହେଇପାରେ ନା। ମାମା, ମାମା, ମାମା ଶୋଇପଡ଼ିଲା। ମୋ ଛୁଆ କହିଲି, ମାମା ଶୋଇବୁ? ମାମାର ଆକ୍ଚୁଆଲି ପୁଣି ଥରେ ଝାଡ଼ା ଆଉ ବାନ୍ତି ହେଇଗଲା, ତ ମାମା ମୋର ଏବେ ORS ପିଉଛି। ତ ଏଠି ଘୋଡ଼େଇ ଘୋଡ଼େଇକି ଗଲା ଧୂଆଁ ହେଇଗଲା।
ଏଠି ଘୋଡ଼େଇ ଘୋଡ଼େଇକି ମୁଁ ଛୁଇଁ ଆଳୁ ସବୁ ଗୁଡ଼ାକୁ ଏମିତି ଭାଜି ଦେଉଛି ଟିକେ। ଏଇଟା ବେସର ମସଲା, ଏଥିରେ ପଡ଼ିଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ଜିରା ପଡ଼ିନି ଜମାରୁ, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିଛି। ହଳଦୀ ଟିକେ ପକାଇ ଦେଉଛି, ଲୁଣ ପକାଇ ଦେଉଛି, 2ଟା କଞ୍ଚା ଲଙ୍କା ପକାଉଛି, ଟମାଟର ପକାଉଛି। ଗୋଳେଇ ଦେବା ଆମେ ୟାକୁ ଭଲସେ। ଆଉ ଟିକେ ପାଣି ଦେଇଦେଉଛି, ୟାକୁ ମୁଁ ଘୋଡ଼େଇ ଦେଉଛି। ବହୁତ ଜଣ ସୋରିଷ ପାଣିକୁ ଗରମ କରିଦିଅନ୍ତି, ସୋରିଷ ପାଣି ଫୁଟିଲା ବେଳକୁ ସେଥିରେ ପରିବା ପକାଇ ଦିଅନ୍ତି, ସବୁକିଛି ପକାଇ ଦିଅନ୍ତି ଆଉ ଲାଷ୍ଟରେ ଛୁଙ୍କ ମାରନ୍ତି। ଆହୁରି କେତେ ଜଣଙ୍କୁ ଦେଖିଛି, ସେମାନେ ପ୍ରଥମେ ଛୁଙ୍କ ମାନେ ପ୍ରଥମେ ପିଆଜକୁ ଫ୍ରାଏ କରିଦିଅନ୍ତି ଆଉ ତାପରେ ଏଥିରେ ପାଣି ପକାଇ ଦିଅନ୍ତି, ବେସର ପାଣି। ବେସର ପାଣି ଫୁଟି ସାରିଲା ପରେ ପରିବା ପକାଇ ଦିଅନ୍ତି। ଯେଉଁ ବି ଉପାୟରେ ଆପଣ କରିପାରିବେ, ଭଲ ଲାଗିବ। ଲାଷ୍ଟ ଟାଇମ୍ ଯେତେବେଳେ ଗାଁକୁ ଯାଇଥିଲି, ବୋଉ ଏରା ସବୁ ବଡ଼ି ଆମକୁ ଦେଇଥିଲେ ଖାଇବାକୁ। ଏଠି ମୁଁ ବଡ଼ିକୁ ଫ୍ରାଏ କରିଦେଉଛି। ଡ୍ରେସ୍ ପତ୍ର ଏଠି ସବୁ ସଫା କରିଥିଲି, ୟାକୁ ସବୁ ଶୁଖେଇଦେବା। ଏପଟେ ବାଇଗଣ ଟମାଟରକୁ ଟିକେ ତେଲରେ ଗଡ଼େଇ ଦେଉଛି। ଏଇଟା ଏବେ ଏପଟେ ଲଗେଇଦେବା। ଏଥିରେ ବଡ଼ି ଆଉ ଧନିଆ ପତ୍ର ଅଛି। ବଡ଼ି ପକେଇଦେଲି, ଧନିଆ ପତ୍ର ବି ପକେଇଦେଲି। ଡ୍ରେସ୍ ପତ୍ର ସବୁ ଶୁଖିଗଲା, ଟାଇମ୍ ବି ହେଇଗଲାଣି, ସାର୍ଙ୍କୁ ବାଢ଼ିକି ଖାଇବାକୁ ଦେବା। ଇଏ ମୋର ହେଇସାରିଲାଣି। ମୁଁ ଏଥିରେ ଲାଷ୍ଟରେ ଟିକେ ଗରମ ମସଲା ପକାଉଛି। ଏଥିରେ ଗରମ ମସଲା ପଡ଼େନି, ମୁଁ ପକାଇ ଦେଉଛି, କାରଣ ମୋତେ ଟିକେ ଭଲ ଲାଗେ। ଜାଣିଛନ୍ତି ତ, ଅଜୀବ ପିଲାଟା ମୁଁ ଗୋଟେ। ଆଉ ତ ସିମ୍ପଲ୍ ଆଉ ସ୍ୱାଦିଷ୍ଟ ଖାଦ୍ୟ ରେଡ଼ି, ଖାଇଦେବା। ସାର୍ଙ୍କର ଖାଇବା ସେଇଟା, ମୋ ଖାଇବା ଏଇଟା। କ'ଣ ହେଲା ମାମା? ପଇଁ ଭଲ ଲାଗୁନି? ହଁ, ଶୋଇପଡ଼ିବା। ମାମାର ପେଟଟା ଆକ୍ଚୁଆଲି ବହୁତ ଜୋରରେ ଟାଣ ଟାଣ ଲାଗୁଛି, ତାର ଗ୍ୟାସ୍ ହେଇଯାଇଛି ଟିକେ ପେଟଟା। ହଉ ମାମା, ଚାଲ ଶୋଇବା।
ଟାଇମ୍ 1:40, ମାମା ମୋର ଶୋଇପଡ଼ିଲା।
ଏଇଠି ଗୋଟେ ORS ଅଧା ପିଇକିନି ମାମା ଏଇଠି ପକେଇଛି। ମୁଁ ମାମା ପାଇଁ ସେ ଯେଉଁ ନର୍ମାଲ୍ ORS ନଥାଏ, ଯେଉଁ ପ୍ୟାକେଟ୍ରେ ଆସେ, ସେଇଟା କିଣିକି ଆଣିଥିଲି, କିନ୍ତୁ ମାମା ସେଗୁଡ଼ା ପିଉନି। କ'ଣ ମାନେ ତାକୁ ଟିକେ ମେଡ଼ିସିନ ବୋଧେ ସ୍ମେଲ୍ ହେଉଛି ନା କ'ଣ। ମୁଁ ଯଦି ପାଣିରେ ଗୋଳେଇକି ତାକୁ ପିଇବାକୁ ଚେଷ୍ଟା କରୁଛି, ସେ ଜମାରୁ ବି ପିଉନି। ଏଇଗୁଡ଼ାକ ଟିକେ ଆପଲ୍ ଫ୍ଲେଭର୍ ବଗେରାରେ ରହୁଛି ନା, ତ ମାମାକୁ ଲାଗୁଛି ସେ ଫ୍ରୁଟି ପିଉଛି ବୋଲି, ଆଉ ସେଇଥିପାଇଁ ଏଇଗୁଡ଼ାକ ଟିକେ ବହୁତ ପିଉଛି। ଫ୍ରିଜ୍ରେ ଆମର ପୁରା ଭର୍ତ୍ତି ହେଇକି ORS ଅଛି, ଦେଖିପାରୁଥିବେ ସବୁ ତା ବାପା ନେଇକି ଆସିଛନ୍ତି। ଏଠି ତା ବାପା ତା ପାଇଁ କଦଳୀ ନେଇକି ଆସିଛନ୍ତି, ଆଉ ଏଇଥିରେ ତା ପାଇଁ କମଳା ନେଇକି ଆସିଛନ୍ତି। ମାନେ ତ ଜାଣିଥିବେ ମାମା କଦଳୀ ଆଉ କମଳାକୁ ଖାଇବାକୁ ବହୁତ ଭଲ ପାଏ। କିନ୍ତୁ ଏଇଟା ଦେଖନ୍ତୁ, ତା ବାପା ତାକୁ ଖୋଲିକି ତାକୁ ଗୋଟେ କଦଳୀ ଧରେଇଥିଲେ, ସେ ଏଡ଼ିକି ଟିକିଏ ବି ଛୁଇଁନି, ମାନେ ଜମାରୁ ପାଟି ଲଗେଇନି ଏଥିରେ, ଜମା ଖାଇନି। ଆଉ ତା ପେଟ ଭଲ ଲାଗୁନି, ତାକୁ ଭଲ ଲାଗୁନି, ସେ କ'ଣଟା ଖାଇବ? ସେଥିପାଇଁ ପୁରା କଦଳୀଟା ପଡ଼ିଛି। ଯଦି ତା ଦେହ ଭଲ ଥାନ୍ତା, ଏଇଭଳିଆ ସେ 3ଟା କଦଳୀ ଖାଇଦେଇକି ଚୁପଚାପ କି ଶୋଇଥାନ୍ତା, ସେ ଭାତ ଟୋଟାଲ୍ ଖାଇ ହିଁ ନଥାନ୍ତା। ଏନିୱେଜ୍, ମୋ ଘରର ତ ପୁରା ଅବସ୍ଥା ହିଁ ବିଗିଡ଼ି ଯାଇଛି, କାରଣ ମାମାର ଏତେ ଦିନ ହେଲାଣି ଦେହ ପା ଖରାପ ଚକ୍କରରେ ସେ ମୋତେ ଟୋଟାଲି ଛାଡ଼ୁନି। ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ସେ ଟୋଟାଲି କୋଳରେ ହିଁ ରହୁଛି, ଘର ଦ୍ୱାର କାମ ବି ହେଇପାରୁନି। ଫାଇନାଲି ଆମେ 2 ଜଣ ଡିସାଇଡ଼୍ କରୁଛୁ ଯେ କେଉଁଠୁ ଗୋଟେ ହାଉସ୍ ହେଲ୍ପର ବ୍ୟବସ୍ଥା କରିବୁ। କ'ଣ ପାଇଁ ନା ପିଲାକୁ ଧରିକିନି ଘରକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି, ଆଉ ଘରର ଅବସ୍ଥା ଖରାପ ହେଇଗଲେ ମନଟା ଭଲ ଲାଗୁନି, ଦେହଟା ଭଲ ଲାଗୁନି। ଘର ଦ୍ୱାର ବି ତ ସଫାସୁତୁରା ରହିବା ଦରକାର ନା, ଆଉ ସଫାସୁତୁରା କରିବା ପାଇଁ ମୋତେ ଟୋଟାଲ୍ ଟାଇମ୍ ହେଉନି। ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଯେ ହାଉସ୍ ହେଲ୍ପର ଗୋଟେ ବ୍ୟବସ୍ଥା କରିବୁ। ଆଉ ଆପଣମାନେ ବି ତ ବହୁତ ଥର ମୋତେ କହିଛନ୍ତି କି ଦିଦି, ତୁମେ ଏତେ କାମଧାମ କରନି, ତୁମେ ଟିକେ ନିଜର କେୟାର ନିଅ। ହେଉଛି ଏଇଆ କି ମୁଁ ବେଶୀ ଘରେ ଲାଗିଯାଉଛି, ଘରର ସବୁ ଜିନିଷ ଗୁଡ଼ାକ ଜାଗାରେ ରଖିବା ପାଇଁ ମୁଁ ଲାଗିଯାଉଛି। ମୋତେ ଜିନିଷ ଛିତ୍ରି ବିତ୍ରି ହେଇକି ପଡ଼ିଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ଟିକେ। ତାପରେ ମାମା ବି ବଡ଼ ହେଉଛି, ମାମା ବି ମୋଠୁ ଟାଇମ୍ ଆଶା କରୁଛି, ତ ସିଆଡ଼େ ବି ଟିକେ ଟାଇମ୍ ଦେଉଛି, ଆପଣମାନଙ୍କୁ ଟିକେ ଟାଇମ୍ ଦେଉଛି, ଏମିତି ଚାରିଆଡ଼େ ଟିକେ ଟିକେ ଟାଇମ୍ ଦେଲା ବେଳକୁ କ'ଣ ହେଉଛି ନା ମୋ ନିଜ ପାଇଁ ଟିକେ ଟାଇମ୍ ଅଭାବ ହେଇଯାଉଛି। ତ ଫାଇନାଲି ଡିସାଇଡ଼୍ କରୁଛୁ ଯେ ଆମେ ଟିକେ ହାଉସ୍ ହେଲ୍ପ ପାଇଁ ବ୍ୟବସ୍ଥା କରିବୁ କିଛି, କାରଣ ଟାଇମ୍ ଆସିଗଲାଣି ଯେ ଏବେ ମୋତେ ଗୋଟେ ହାଉସ୍ ହେଲ୍ପ ଦରକାର ହିଁ। ତ ବାସ୍ ଏଇଆ କଥାବାର୍ତ୍ତା ହେଉଛୁ, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଭାବୁଛି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି। ବ୍ଲଗ୍ ମୁଁ ଅଲରେଡ଼ି ଏଡ଼ିଟ୍ କରିସାରିଲିଣି, ମାମାକୁ ଶୁଆଇଲା ବେଳକୁ ମୁଁ ପୁରା ଏଡ଼ିଟ୍ କରିସାରିଛି। ଟାଇମ୍ ଏବେ ଅଛି 2ଟା ବାଜିବା ପାଇଁ 15 ମିନିଟ୍। ପାରିବି ଯଦି ମୁଁ ବି ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବି। କାଲି ରାତିରେ ବି ମୁଁ ଢଙ୍ଗରେ ବି ଶୋଇପାରିନି, କାରଣ ମାମା କାଲି ବାନ୍ତି କଲା। ତ ମୁଁ ବି ଯିବି, ମୋତେ ଥକ୍କା ଲାଗିଲାଣି ଆକ୍ଚୁଆଲି। ତ ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଟିକେ ଥଣ୍ଡା ଥଣ୍ଡା ବ୍ଲଗ୍ ଚାଲୁଛି, ଥରେ ଦେହ ପା ଭଲ ହେଇଯାଉ ସମସ୍ତଙ୍କର, ତାପରେ ପୁଣି ଏଣ୍ଟରଟେନିଂ ବ୍ଲଗ୍ ଚାଲିବ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ବାଏ।